ଓଡ଼ିଶାବାସୀଙ୍କୁ ମାଗଣା ଟିକା। 18 ବର୍ଷରୁ 44 ବର୍ଷ ବର୍ଗରେ ସମସ୍ତଙ୍କୁ ମାଗଣାରେ କୋଭିଡ ଟିକା ଦିଆଯିବ। ଏନେଇ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ କହିଛନ୍ତି, 18ରୁ 44 ବର୍ଷ ଭିତରେ କାହାରିକୁ ଟିକା ପାଇଁ ଟଙ୍କାଟିଏ ବି ଦେବାକୁ ପଡ଼ିବ ନାହିଁ। ଏହାଦ୍ୱାରା ଉପକୃତ ହେବେ 1 କୋଟି 93 ଲକ୍ଷ ଲୋକ। ଏଥିପାଇଁ ରାଜ୍ୟ ସରକାର 2000 କୋଟି ଟଙ୍କା ଖର୍ଚ୍ଚ କରିବେ। ଟିକା କିଣିବା ପ୍ରକ୍ରିୟା ଆରମ୍ଭ କରିଛନ୍ତି ସରକାର। ଭାରତ ବାୟୋଟେକ୍ ଏବଂ ସେରମ୍ ଇନଷ୍ଟିଚ୍ୟୁଟ୍କୁ ଟିକା କିଣିବା ପାଇଁ ବରାଦ ଦେଇଛନ୍ତି ରାଜ୍ୟ ସରକାର। 10,34,000 ଡୋଜ୍ କୋଭ୍ୟାକ୍ସିନ୍ କିଣିବେ ରାଜ୍ୟ ସରକାର। ସେହିଭଳି ସେରମ୍ ଇନଷ୍ଟିଚ୍ୟୁଟ୍ ପାଖରୁ 377 ଲକ୍ଷ ଡୋଜ୍ କୋଭିସିଲ୍ଡ ଟିକା କିଣିବେ। ଏନେଇ ଭାରତ ବାୟୋଟେକ୍ ସିଏମ୍ଡି ଏବଂ ସେରମ୍ ସିଏମ୍ଡିଙ୍କୁ ଚିଠି ଲେଖିଛନ୍ତି ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ସଚିବ ପ୍ରଦୀପ୍ତ ମହାପାତ୍ର।
ରାଜ୍ୟ ସରକାର ଆମର 18ରୁ 44 ଏଜ୍ ଗ୍ରୁପ୍ ସବୁ ଲୋକଙ୍କୁ ଟୀକା ଦେବା ପାଇଁ ଅର୍ଡ଼ର ଦେଇସାରିଛନ୍ତି। ଏଥିପାଇଁ ଆପଣମାନଙ୍କୁ ଗୋଟେ ବି ପଇସା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଏଇ ଦାୟିତ୍ୱ ଆପଣଙ୍କର ସରକାରର। ରାଜ୍ୟର ଏଇ ଗ୍ରୁପର 2 କୋଟି ଲୋକ ଟୀକା ନେଇପାରିବେ। ଏଥିପାଇଁ ଆମେ ଏଥିରେ 2000 କୋଟି ଟଙ୍କା ଖର୍ଚ୍ଚ ହେବ। କିନ୍ତୁ ମୋର ଅନୁରୋଧ, ଆପଣମାନେ ବି ଦାୟିତ୍ୱ ନିଅନ୍ତୁ, କୋଭିଡ ନିୟମ ଠିକ୍ ଭାବରେ ପାଳନ କରନ୍ତୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ମାଗଣା ଟିକା ନେଇ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ଟିକାକୁ କେମିତି ଓଡ଼ିଶା ଅଣାଯିବ, ଏନେଇ ପ୍ରକ୍ରିୟା ସବୁ କ'ଣ ଆରମ୍ଭ ହୋଇଛି?
ପ୍ରବୀଣ, ଦେଖନ୍ତୁ, ଗତକାଲି ରାତି 8ଟା ବେଳେ ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଏଣିକି 18+ ଟୁ 44 ପର୍ଯ୍ୟନ୍ତ ଲୋକଙ୍କୁ ମାଗଣା ଟୀକା ଦିଆଯିବ। ଆଉ ସେଥିପାଇଁ ଅଲରେଡି ପ୍ରୋସେସ ଆରମ୍ଭ କରିଦିଆଯାଇଛି ସ୍ୱାସ୍ଥ୍ୟ ବିଭାଗ ତରଫରୁ। ଯଦି ଆପଣ ଦେଖିବେ, ଯୋଉ ଦୁଇଟି ସଂସ୍ଥା ଟୀକା ଯୋଗାଣ କରୁଛନ୍ତି, କୋଭାକ୍ସିନ ଯଦି ଭାରତ ବାୟୋଟେକ୍ କୁହନ୍ତୁ, ସିରମ ଇନଷ୍ଟିଚ୍ୟୁଟର କୋଭିସିଲ୍ଡ କଥା କୁହନ୍ତୁ, 377 ଲକ୍ଷ ଟୀକା ଆଣିବା ପାଇଁ ବା ଯୋଗେଇ ଦବା ପାଇଁ ସିରମ ଇନଷ୍ଟିଚ୍ୟୁଟକୁ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଚିଠି ଲେଖାଯାଇଛି। ଏପଟେ 10 ଲକ୍ଷରୁ ଅଧିକ କୋଭାକ୍ସିନ ଟୀକା ଯୋଗେଇ ଦେବା ପାଇଁ ଭାରତ ବାୟୋଟେକକୁ ଚିଠି ଲେଖାଯାଇଛି। ନୋଡାଲ ଏଜେନ୍ସି ଭାବରେ ଓଡ଼ିଶା ଷ୍ଟେଟ ମେଡିକାଲ କର୍ପୋରେସନ କାର୍ଯ୍ୟ କରିବ। ଅର୍ଥାତ୍ ଏଇ ଯୋଉ ମେ 1 ତାରିଖରୁ 18+ ଟିକାକରଣ ଆରମ୍ଭ ହବ, ସେଥିପାଇଁ ଅଲରେଡି ପ୍ରୋସେସ ମଧ୍ୟ ଆରମ୍ଭ ହେଇସାରିଛି, ପ୍ରକ୍ରିୟା ଆରମ୍ଭ ହେଇଯାଇଛି ଟୀକା ଆଣିବା ପାଇଁ। ସେ ଦୁଇଟି ଯୋଉ ସଂସ୍ଥା ସେମାନେ ଟୀକା ଯୋଗାଣ କରୁଛନ୍ତି, ତାଙ୍କଠାରୁ ସିଧାସଳଖ ରାଜ୍ୟ ସରକାର ଆଣିବେ।
ପ୍ରୀତିକାନ୍ତ, ଦୈନିକ 3 ଲକ୍ଷ ଲୋକଙ୍କୁ ଭ୍ୟାକ୍ସିନେସନ ପାଇଁ ବା ଟିକାକରଣ ପାଇଁ ରାଜ୍ୟ ସରକାର ଟାର୍ଗେଟ ରଖିଛନ୍ତି, କିନ୍ତୁ କେନ୍ଦ୍ରରୁ ଟିକା ନ ଆସିବା ଯୋଗୁଁ ଏହି ଟାର୍ଗେଟ ପୂରା ହେଇପାରୁନଥିଲା। କିନ୍ତୁ ମେ 1 ତାରିଖରୁ ଆଶା କରିପାରିବା ରାଜ୍ୟ ସରକାରଙ୍କ ପାଖକୁ ସିଧାସଳଖ ଟିକା ଆସି ସାରିବା ପରେ ଏହି ଟାର୍ଗେଟ ମଧ୍ୟ ପୂରା ହୋଇଯିବ?
ନିଶ୍ଚିତ ଭାବରେ ପ୍ରବୀଣ, ଦେଖନ୍ତୁ, ଯେହେତୁ ଟୀକାର ଅଭାବ ଥିଲା, କାରଣ ଆପଣ ଦେଖନ୍ତୁ, ବର୍ତ୍ତମାନ 1500 ସାଇଟ୍ କରିଥିଲେ, ଟୀକାକରଣ ସାଇଟ୍ କରିଥିଲେ, କିନ୍ତୁ ଯେହେତୁ ଆପଣ ଦେଖିବେ ଯୋଉ ଟୀକାର ଅଭାବ ଥିଲା, ଆବଶ୍ୟକତା ଅନୁସାରେ ଟୀକା ନଥିଲା, ତେଣୁ ଅନେକ ସାଇଟରେ ଟୀକାକରଣ ହେଇପାରୁନଥିଲା, ଅନେକ ଜିଲ୍ଲାରେ ମଧ୍ୟ ଟୀକାକରଣ ହେଇପାରୁନଥିଲା। ଯେହେତୁ ଏବେ ରାଜ୍ୟ ସରକାର ସିଧାସଳଖ ଯୋଉ ଦୁଇଟି ସଂସ୍ଥା ଠାରୁ ଟୀକା ଉତ୍ପାଦନ କରୁଛନ୍ତି ସେଠୁ ଆଣିବେ, ଅର୍ଥାତ୍ ଏଇ ଯୋଉ ସାଇଟ୍ 1500 ଅଛି ତାକୁ ପାଖାପାଖି 2000 କରିବେ ବୋଲି ଯାହା ଯୋଜନା କରିଛନ୍ତି ରାଜ୍ୟ ସରକାର। ଆଉ ଟୀକାକରଣର ଯୋଉ ପର୍ଯ୍ୟାୟଟା ଚାଲିଛି ତାକୁ ଆହୁରି ସ୍ପିଡ ଅପ୍ କରାଯିବ, ଯେହେତୁ 18+ ଆଉ ଆପଣ ଜାଣିଛନ୍ତି ବର୍ତ୍ତମାନ କୋଭିଡ ସଂଖ୍ୟା ମଧ୍ୟ ପଜିଟିଭ ସଂଖ୍ୟା ବଢି ବଢିକି ଚାଲିଛି। ତେଣୁ ସେ ଦୃଷ୍ଟିରୁ ବର୍ତ୍ତମାନ ସମସ୍ତେ ଚାହିଁବେ ଟୀକା ନେବା ପାଇଁ, ତେଣୁ ଇଏ ସଂଖ୍ୟା ମଧ୍ୟ ବଢିବ, ଲୋକଙ୍କର ଆଗ୍ରହ ବଢିବ, ତେଣୁ ସେ ଦୃଷ୍ଟିରୁ ଭିଡ ମଧ୍ୟ ହବ। ତାକୁ ଦୃଷ୍ଟିରୁ ରଖିକି ସାଇଟ୍ ଯୋଉ ଟୀକାକରଣ ସାଇଟ୍ ମଧ୍ୟ ବଢେଇବାକୁ ପଡିବ। ଏ ସବୁ ପ୍ରକ୍ରିୟା ଆରି ଭିତରେ କାର୍ଯ୍ୟକାରୀ କରାଯିବ, କାରଣ ମେ 1 ତାରିଖ ଠାରୁ ଟୀକାକରଣ କରାଯିବ।
ବିଲକୁଲ ପ୍ରୀତିକାନ୍ତ, ପୁରା ପ୍ରକ୍ରିୟା ତାହେଲେ ଆରମ୍ଭ ହୋଇସାରିଛି ଏବଂ ଖାସ କରିକି ରାଜ୍ୟ ସରକାର ମଧ୍ୟ ପ୍ରସ୍ତୁତ ଅଛନ୍ତି କେମିତି ଏହି ପର୍ଯ୍ୟାୟରେ, ମାନେ ତୃତୀୟ ପର୍ଯ୍ୟାୟରେ ସମସ୍ତଙ୍କୁ ସହଜ ଭାବରେ ଏବଂ ସହଳ ଭାବରେ ଟୀକା ଦିଆଯାଇପାରିବ ସୁରୁଖୁରୁରେ। ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ ଅଧିକ ସୂଚନା ପାଇଁ। ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ ଏବଂ ମାଗଣା ଟୀକା ଘୋଷଣା ପରେ ପରେ ବର୍ତ୍ତମାନ ରାଜ୍ୟ ସରକାର ରାଜ୍ୟକୁ କେମିତି ଟୀକା ଅଣାଯାଇପାରିବ ତୟାରୀ କେମିତି କରିଛନ୍ତି ସେ ସମ୍ପର୍କରେ ଆମ ସହିତ ଆଲୋଚନା କରୁଥିଲେ ପ୍ରୀତିକାନ୍ତ ନାୟକ। ଚିନ୍ମୟ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ଚିନ୍ମୟ, ବର୍ତ୍ତମାନ ସମୟରେ ରାଜ୍ୟରେ ମାଗଣା ଟୀକାର ଆବଶ୍ୟକତା କେତେ ଥିଲା ଏବଂ ଗତକାଲି ମୁଖ୍ୟମନ୍ତ୍ରୀଙ୍କ ଏହି ଘୋଷଣା ପରେ ବିଭିନ୍ନ ମହଲରୁ ପ୍ରତିକ୍ରିୟା ସବୁ କ'ଣ ଆସୁଛି?
ଦେଖନ୍ତୁ ପ୍ରବୀଣ, ଯଦି ଦେଖିବା ବେଶ ଗୁରୁତ୍ୱପୂର୍ଣ୍ଣ କରୋନା ଯୁଦ୍ଧରେ ଯଦି ଆମେ କହିପାରିବା ସାମିଲ ହେବା ବା ଏହାକୁ ଯେଉଁ ପଜିଟିଭ ସଂଖ୍ୟା ବର୍ତ୍ତମାନ ବଢ଼ିବାରେ ଲାଗିଛି ତାକୁ କମେଇବାର ମୁଖ୍ୟ କଥା ହେଉଛି କି ଯେଉଁ ଟୀକା ସଂଖ୍ୟା ଦିଆଯାଉଥିଲା ତାହାକୁ ଅଧିକ ବର୍ଦ୍ଧିତ କରିବା, ତା ସହିତ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ରହିଛି ତାକୁ ମାନିବା। ତେବେ ଟୀକାର ନିହାତି ରୂପରେ ଆବଶ୍ୟକ ଥିଲା ଏବଂ ବଡ଼ କଥା ହେଉଛି ସରକାରଙ୍କ ସ୍ତରରେ ଯେଉଁ ବଡ଼ ଘୋଷଣା ବର୍ତ୍ତମାନ କରାଯାଇଛି, ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କରିଛନ୍ତି ଯେଉଁ 18 ବର୍ଷରୁ 45 ବର୍ଷ ଭିତରେ ଯେଉଁମାନେ ରହିଲେ ତାଙ୍କର ଟୀକାକରଣ ମେ ମାସରୁ ଯେଉଁ ଆରମ୍ଭ ହେବ ବିନା ମୂଲ୍ୟରେ, ସରକାର ସେସବୁ ପଇସାକୁ ଖର୍ଚ୍ଚ କରିବେ ଏବଂ ବିନା ମୂଲ୍ୟରେ ଲୋକମାନେ ଏ ସୁବିଧା ବା ଏ ସୁବିଧା ତାଙ୍କ ପାଇଁ ଉପଲବ୍ଧ ହେବ, ସେମାନେ ଯଦି କହିପାରିବା ଟୀକାକରଣରେ ସାମିଲ ହୋଇପାରିବେ, ଟୀକା ନେଇପାରିବେ। ସେ ସମ୍ପର୍କରେ ଯଦି ଆମେ ଦେଖିବା ସାରା ରାଜ୍ୟର ଏନେଇ ଖୁସି ବ୍ୟକ୍ତ କରିଛନ୍ତି। ଆମେ ବର୍ତ୍ତମାନ ଗୋଟେ ପାର୍କରେ ଆସି ପହଞ୍ଚିଛୁ ଏବଂ ସେଠି ମଧ୍ୟ ସିଧାସଳଖ ଭାବରେ ଆଲୋଚନା କରିବା। ଯେଉଁ ଯୁବବର୍ଗମାନେ ଅଛନ୍ତି ସେମାନେ ଯେଉଁ ସରକାରଙ୍କ ନିଷ୍ପତ୍ତି ବା ମୁଖ୍ୟମନ୍ତ୍ରୀଙ୍କ ଏ ନିଷ୍ପତ୍ତି କିଭଳି ଭାବରେ ଦେଖୁଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି। ଯେଉଁଭଳି ଭାବେ ସରକାରଙ୍କ ତରଫରୁ ଗୋଟେ ବଡ଼ ଘୋଷଣା କରାଯାଇଛି କି ଯେଉଁ 18 ବର୍ଷରୁ 45 ବର୍ଷ ଯେଉଁମାନେ ରହିଲେ ସେମାନଙ୍କୁ ବିନା ମୂଲ୍ୟରେ ଟୀକାକରଣ କରାଯିବ, ଆପଣ କେମିତି ଦେଖୁଛନ୍ତି ଏଇ ନିଷ୍ପତ୍ତିକୁ?
ଏ ନିଷ୍ପତ୍ତିଟା ଏକ ସ୍ୱାଗତଯୋଗ୍ୟ ନିଷ୍ପତ୍ତି, କାହିଁକିନା ଆଗରୁ ଆମର 45 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିମାନେ ଯେଉଁ ଟୀକା ନେଉଥିଲେ, ଯୁବପିଢ଼ିମାନେ ଟୀକା ନେଇପାରୁନଥିଲେ, ଯୁବପିଢ଼ିମାନଙ୍କର ଯେଉଁ ରିସ୍କ ଫ୍ୟାକ୍ଟରଟା ରହୁଥିଲା। ଏବେ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଭଳି ଏକ ଘୋଷଣା କରିଛନ୍ତି, ଏ ଘୋଷଣା ନିଶ୍ଚିନ୍ତ ରୂପରେ ଏକ ଯୁଗାନ୍ତକାରୀ ଘୋଷଣା ବୋଲି ମୁଁ ଭାବୁଛି।
ନିହାତି ଭାବେ ଆପଣ ଶୁଣୁଥିଲେ ଯେମିତି ଯୁବବର୍ଗରେ ଗୋଟିଏ ଜିନିଷ ଆଲୋଚନା ହେଉଛି ଏକ ଯୁଗାନ୍ତକାରୀ ପଦକ୍ଷେପ, ସେଭଳି ଆଉ ଜଣେ ମଧ୍ୟ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ସାର୍, ଯେଉଁଭଳି ଭାବରେ ବର୍ତ୍ତମାନ ଯେଉଁ 18 ବର୍ଷରୁ 45 ବର୍ଷର ଯେଉଁ ଟୀକାକରଣ ପାଇଁ ବିନା ମୂଲ୍ୟରେ ହେବ ମୁଖ୍ୟମନ୍ତ୍ରୀ କାଲି ଘୋଷଣା କରିଛନ୍ତି, ଏଭଳି କ୍ଷେତ୍ରରେ ଯୁବପିଢ଼ି ବେଶୀ ଆଫେକ୍ଟେଡ଼ ହେଉଛନ୍ତି ଯେଉଁ ଦ୍ୱିତୀୟ ଲହରରେ ଆମେ କହିପାରିବା, ଆପଣ କେମିତି ଦେଖୁଛନ୍ତି ଏହାକୁ? ଯଦି ଦେଖିବା 45 ବର୍ଷ ଏବଭ ଯେଉଁମାନେ ସେମାନଙ୍କ ଅଲରେଡ଼ି ଟୀକାକରଣ ଚାଲିଛି।
ନାଇଁ, ଏବେ ତ ଚାଲିଛି, କିନ୍ତୁ ଯେଉଁ ଯୁବବର୍ଗଙ୍କ ପାଇଁ ଯେଉଁଟା ବର୍ତ୍ତମାନ ସରକାର ଡିକ୍ଲେୟାର କଲେ, ଏଇଟା ବହୁତ ଭଲ ନିଷ୍ପତ୍ତି ଏଇଟା ସରକାରଙ୍କର, ଯାହାଦ୍ୱାରା ଏଇ ଯେଉଁ ପ୍ରୋଟେକ୍ସନଟା ନିଶ୍ଚିତ ଭାବରେ ଏଇଟା ଆମକୁ ସାହାଯ୍ୟ କରିବ ଏଇଟା। ତେଣୁ ସରକାରଙ୍କୁ ଏଇଟା ମୁଁ ଧନ୍ୟବାଦ ଦେବି ଯେ ଏଇଟା ନିଷ୍ପତ୍ତିଟା ବହୁତ ଭଲ ନିଷ୍ପତ୍ତି।
ସାର୍, ଯେଉଁ ଆପଣ ଜଣେ ଏଜେଡ଼ ଲୋକ, ଯଦି ଆମେ ଦେଖିପାରିବା ଯେଉଁମାନେ ଅମାନିଆ ଏବେ ବି ଅଛନ୍ତି, ସରକାରଙ୍କ ଗାଇଡ଼ଲାଇନ୍ ମାନନ୍ତି, କାରଣ ମୁଖ୍ୟମନ୍ତ୍ରୀ କାଲି ବାରମ୍ବାର ମଧ୍ୟ କହିଛନ୍ତି ସମସ୍ତେ ଘରେ ରୁହନ୍ତୁ, ବିନା ଆବଶ୍ୟକ ନଥିଲେ ବାହାରକୁ ବାହାରନ୍ତୁ ନାହିଁ, ମାସ୍କ ପରିଧାନ କରନ୍ତୁ, ସୋସିଆଲ ଡିଷ୍ଟାନ୍ସକୁ ପରିଧାନ କରନ୍ତୁ, ସେସବୁ କେତେ ମାନିବାର ଆବଶ୍ୟକତା ଅଛି, ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଏଥିରେ ବହୁତ ମାନିବାର ଅଛି, ନହେଲେ ଆମେ ଯେଉଁ ପ୍ରକାର ଆଫେକ୍ଟେଡ଼ ହେଉଛନ୍ତି ଲୋକ, ଜୀବନ ପ୍ରତି ବହୁତ ବିପଦ ବି ଅଛି। ଏ ଯେଉଁ ଭାଇରସ୍ ବର୍ତ୍ତମାନ ମାଡ଼ି ଚାଲିଛି, ଆଗ ଅପେକ୍ଷା ତ ଏବେ ବହୁତ ଜୋରରେ ଏଇଟା ବ୍ୟାପୁଛି। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ, ସେମାନେ ନିଜେ ମାସ୍କ ପିନ୍ଧନ୍ତୁ ଆଉ ସାନିଟାଇଜ୍ କରନ୍ତୁ ଆଉ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ।
ନିହାତି ରୂପରେ ଦେଖୁଥିଲେ ସବୁ ଲୋକଙ୍କ ପାଖରେ ସେ ଗୋଟିଏ କଥା ଅଛି, ଯେଉଁ ସରକାର ଯେଉଁ ଗାଇଡ଼ଲାଇନ୍ ବନେଇଛନ୍ତି ତାକୁ ମାନିବାର ବର୍ତ୍ତମାନ ଆବଶ୍ୟକତା ଅଛି। ଆଉ ଜଣେ ଯୁବକ ମଧ୍ୟ ଆମ ସହିତ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ସାର୍, ଯେଉଁଭଳି ଭାବରେ ଯୁବକମାନଙ୍କ ପାଇଁ ଏବେ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ଆପଣ କେମିତି ଦେଖୁଛନ୍ତି? ଯୁବକ ହିସାବରେ ଟୀକା ଦେବାକୁ ଯିବେ କି ନାହିଁ, କ'ଣ ମନରେ ଦ୍ୱନ୍ଦ୍ୱ କିଛି ଅଛି ନା ନାହିଁ, ଖୁସି ଅଛନ୍ତି?
ନା, ସରକାରଙ୍କ ଯେଉଁ ଏଇ ପ୍ରସ୍ତୁତି କରାଯାଇଛି ଏଇଟାରେ ତ ମୁଁ ବହୁତ ଖୁସି ଅଛି। ଯାହାହେଲେ ବି ସମସ୍ତଙ୍କୁ ଟୀକା ନେବା ଦରକାର। ଏବେକା ସିଚୁଏସନରେ ଯେଉଁ ଭଳିଆ ପରିସ୍ଥିତି ଅଛି, ବହୁତ ରେଟ୍ରେ ଆମର କେସେସ୍ ବଢ଼ୁଛି। ଆଉ ଆପଣ ଦେଖନ୍ତୁ ଲୋକମାନେ କେତେ ଜଣ ଅଛନ୍ତି ବାହାରେ ବୁଲୁଛନ୍ତି। ଏଇଟା ବାହାରେ ବୁଲିବା ଦରକାର ନାହିଁ, ଯେମିତି ବି ଦରକାର ଅଛି, ବହୁତ ଏମର୍ଜେନ୍ସି ଅଛି, ସେଇ କେସ୍ରେ ବାହାରନ୍ତୁ। ଆଉ ସରକାରଙ୍କ ଯେଉଁ ଇନିସିଏଟିଭ୍ ନେଇଛନ୍ତି ବହୁତ ଖୁସି ଅଛି ସେଇଥିରେ। ମୁଁ ବି ଯାହାହେଲେ ବି ଏଜ୍ ମୋର 18+ ଅଛି, 24 ଏଜ୍, ଯାହାହେଲେ ବି 1 ତାରିଖରୁ ଟୀକା ଦିଆଯିବ, ସେଇଥିରେ ବି ମାଗଣା ଟୀକା ଦିଆ ବି ଯିବ, ସେଇଥିରେ ବି ବହୁତ ଖୁସି ଅଛି। ମୁଁ ବି ଆଗ ଯିବି ଟୀକା ନେବା ପାଇଁ।
ଯେମିତି ଆମେ ଶୁଣୁଥିଲେ ସମସ୍ତଙ୍କ ମନରେ ସେ ଆଗ୍ରହ ଅଛି କି ସମସ୍ତେ ଯିବେ ଏବଂ ଟୀକା ନେବେ ଏବଂ ସରକାରୀ ସ୍ତରରେ ଯେଉଁ ଘୋଷଣା ହେଇଛି ମୁଖ୍ୟମନ୍ତ୍ରୀ ନିଜେ ବଡ଼
ସେକେଣ୍ଡ ୱେଭ୍ରେ ଅଧିକରୁ ଅଧିକ ଯୁବକ ସଂକ୍ରମିତ ହେଉଛନ୍ତି, ତାରି ଭିତରେ ଯୁବକ ମଧ୍ୟ ଖାସ କରିକି ଓଡ଼ିଶାର ଯୁବକ ସଚେତନ ଅଛନ୍ତି କେମିତି ସେମାନେ ଟୀକାକରଣ ଅଭିଯାନରେ ନିଜକୁ ସାମିଲ କରିବେ। ଏବଂ ସବୁଠୁ ବଡ଼ କଥା, ଏକଥା ସତ, ରାଜ୍ୟ ସରକାରଙ୍କର ଏଭଳି ଉଦ୍ୟମକୁ ସମସ୍ତେ ପ୍ରଶଂସା କରୁଛନ୍ତି। ଧନ୍ୟବାଦ ଆପଣଙ୍କୁ ଚିନ୍ମୟ, ଅଧିକ ଆଲୋଚନା ପାଇଁ। ଚିନ୍ମୟ ପଟ୍ଟନାୟକ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ। କିନ୍ତୁ କଟକବାସୀ ବର୍ତ୍ତମାନ ଏହାକୁ ନେଇକି କ'ଣ କହୁଛନ୍ତି ରାଜ୍ୟ ସରକାରଙ୍କର ବଡ଼ ଘୋଷଣାକୁ ନେଇ? ଜୟ ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ି ହେଲେଣି, ଆମ କଟକ ରିପୋର୍ଟର। ଜୟ, ଜାଣିବା ପାଇଁ ଚାହିଁବି ଯେ ବର୍ତ୍ତମାନ ମାଗଣା ଟୀକା ସାଧାରଣ ବର୍ଗର ଲୋକଙ୍କୁ କେତେ ଉତ୍ସାହିତ କରିବ ଟୀକାକରଣ ଅଭିଯାନରେ ସାମିଲ ହେବା ପାଇଁ, ଏବଂ ବିଭିନ୍ନ ମହଲରୁ ପ୍ରତିକ୍ରିୟା ସବୁ କ'ଣ ଆସୁଛି ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ବଡ଼ ଘୋଷଣା ପରେ?
ଦେଖନ୍ତୁ, କେବଳ ଉତ୍ସାହିତ କରିବ ନାହିଁ, ଅନେକ ପରିମାଣରେ ଉପକୃତ ହେବେ ନିମ୍ନ ମଧ୍ୟବିତ୍ତ କୁହନ୍ତୁ, ମଧ୍ୟବିତ୍ତ କୁହନ୍ତୁ ଏବଂ ସମସ୍ତ ବର୍ଗର ବ୍ୟକ୍ତି ବିଶେଷ ବିଶେଷ ଭାବରେ ଉପକୃତ ହେବେ। ଦେଖନ୍ତୁ, ଗୋଟେ ସମୟରେ ବର୍ତ୍ତମାନ ଆମେ ଗୋଟେ ପ୍ରତିକୂଳ ପରିସ୍ଥିତି ଦେଇ ଗତି କରୁଛନ୍ତି, ମହାମାରୀ ସହିତ ସମସ୍ତେ ଲଢ଼ୁଛନ୍ତି ଏବଂ ଆର୍ଥିକ ମେରୁଦଣ୍ଡର ଯଦି ଆପଣ କଥା କହିବେ, ଅଧିକାଂଶ ଲୋକଙ୍କର ଜୀବିକାରେ ଯେଉଁ ଦୈନନ୍ଦିନ ଜୀବିକା ଥିଲା ସେଥିରେ ଗୋଟେ ବଡ଼ ଝଟକା ଲାଗିଛି ବିଗତ ଏଇ ଏକ ବର୍ଷ ଭିତରେ। ତ ଆର୍ଥିକ ସ୍ଥିତି ଦୃଷ୍ଟିରୁ ବି ଲୋକଙ୍କର ଯେଉଁଭଳି ସ୍ୱଚ୍ଛଳତା ଏକ ବର୍ଷ ତଳେ ଥିଲା, ବର୍ତ୍ତମାନ ସେଟା ନାହିଁ। ତ ଏଇଟା ଗୋଟେ ସେମାନଙ୍କୁ ମାଗଣାରେ ସେମାନେ ଟୀକା ପାଇବେ, ଏଇଟା ଗୋଟେ ବଡ଼ ଘୋଷଣା ମୁଁ କହିବି। ଏବଂ ଆମେ ବି କଟକ ସହରବାସୀଙ୍କ ସହ ଯାହା କଥା ହେଉଥିଲୁ, ସମସ୍ତେ ଏଇ କଥାକୁ ସ୍ୱାଗତ କରିଛନ୍ତି। ଯେଉଁଭଳି ଢଙ୍ଗରେ, ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ଗତକାଲି ଅପିଲ କଲେ ଏବଂ ନିବେଦନ କଲେ ସେ ହାତ ଯୋଡ଼ିକି ଯେ ସମସ୍ତେ ପ୍ରିକସନ୍ସ ନିଅନ୍ତୁ, କୋଭିଡ-19ର ଗାଇଡଲାଇନ୍ ମାନନ୍ତୁ। 18ରୁ 44 ବର୍ଷ ବୟସର ବର୍ତ୍ତମାନ ଯେଉଁ ଯୁବପିଢ଼ି ରହିଛି ସେ ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି ଟୀକା ନେବା ପାଇଁ। ଆସନ୍ତା 1 ତାରିଖରୁ ସେ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଇଯିବ। କଟକ ସହର କଥା ଯଦି ଆପଣ ଦେଖିବେ, ସିଡିଏର ଗୋଟେ କମ୍ୟୁନିଟି ହେଲ୍ଥ ସେଣ୍ଟର ରହିଛି, ଏସ୍ସିବି ମେଡିକାଲ କଲେଜ ରହିଛି, ଏପଟେ ସିଟି ହସ୍ପିଟାଲ ରହିଛି, ବକ୍ସି ବଜାର ଗୋଟେ ହସ୍ପିଟାଲ ରହିଛି। ଏଇସବୁ ଜାଗାରେ ବର୍ତ୍ତମାନ ଟୀକାକରଣ ପ୍ରକ୍ରିୟା ଆଗେଇ ଚାଲିଛି ଦୈନନ୍ଦିନ। ଏବେ ବୟସ୍କ ଲୋକମାନଙ୍କର ଭିଡ଼ ଆମେ ସେଠି ବେଶୀ ଦେଖୁଛୁ, ଯେହେତୁ ବର୍ତ୍ତମାନ ସେମାନେ ଟୀକା ନେଉଛନ୍ତି। 45 ବର୍ଷରୁ ଉର୍ଦ୍ଧ୍ୱ ଯେଉଁ ବ୍ୟକ୍ତି ବିଶେଷ ରହିଛନ୍ତି ଏବଂ ସିନିୟର ସିଟିଜେନ୍ ଯେଉଁମାନେ ରହିଛନ୍ତି, ସେମାନେ ଆସୁଛନ୍ତି, ଟୀକା ନେଉଛନ୍ତି, ଚାଲି ପାରୁନାହାନ୍ତି, ବାଡ଼ି ଧରିକି ସେମାନେ ଆସୁଛନ୍ତି, ହ୍ୱିଲ୍ ଚେୟାର ସେମାନଙ୍କ ବ୍ୟବସ୍ଥା କରାଯାଇଛି। ତ ଟୀକା ନେବି, ମୁଁ ଟୀକା ନେବି, ସୁସ୍ଥ ରହିବି, ଏଇ ଯୋଉ ମାନସିକତାଟା ସେମାନେ ବର୍ତ୍ତମାନ ପ୍ରମାଣିତ କରୁଛନ୍ତି।
କିନ୍ତୁ ଜୟ, ନିର୍ଦ୍ଦିଷ୍ଟ ବର୍ଗର ଲୋକଙ୍କୁ ଟୀକା ଦେବା ପରେ ପରେ ଗୋଟେ ବ୍ୟବସ୍ଥିତ ଢଙ୍ଗରେ ଟୀକାକରଣ ଅଭିଯାନ ଚାଲିଥିଲା। ପ୍ରଥମ ପର୍ଯ୍ୟାୟରେ ଗୋଟିଏ ବର୍ଗ, ଦ୍ୱିତୀୟ ପର୍ଯ୍ୟାୟରେ ଆଉ ଗୋଟିଏ ବର୍ଗ, କିନ୍ତୁ ତୃତୀୟ ପର୍ଯ୍ୟାୟ ଦେଖନ୍ତୁ, ଏଠି 18ରୁ ଉର୍ଦ୍ଧ୍ୱ 44 ବର୍ଷରୁ କମ୍ ଲୋକ ଏଠି ଟୀକାକରଣ ଅଭିଯାନରେ ନିଜକୁ ସାମିଲ କରିବେ। ବ୍ୟବସ୍ଥିତ ଢଙ୍ଗରେ ଟୀକାକରଣ ଅଭିଯାନକୁ ଆଗେଇ ନେବା ଇଏ ରାଜ୍ୟ ସରକାରଙ୍କ ପାଇଁ ଆହ୍ୱାନ ରହିବ, କେବଳ ଓଡ଼ିଶା ସରକାରଙ୍କ ପାଇଁ, ବିଭିନ୍ନ ସରକାରଙ୍କ ପାଇଁ ଗୋଟେ ଆହ୍ୱାନ ରହିପାରେ, କାରଣ ସମସ୍ତେ ଏଠି ଟୀକା ନେବେ ଏବଂ ସମସ୍ତେ ଭିଡ଼ ବି ଜମେଇ ପାରନ୍ତି।
ନିଶ୍ଚିତ ଭାବରେ ଯେଉଁ କଥା ଆପଣ କହିଲେ, ନିଶ୍ଚିତ ଭାବରେ ସଂଖ୍ୟା ଅଧିକ ରହିବ। 18ରୁ 44 ବର୍ଷ ଏଇ ବୟସ ବର୍ଗରେ ଯଦି ଆପଣ ଦେଖିବେ, 2 କୋଟି ପାଖାପାଖି ଜନସଂଖ୍ୟା ଆମ ରାଜ୍ୟର କଥା ଯଦି ଆମେ କହିବା, ଯେହେତୁ ସଂଖ୍ୟା ଅଧିକ ରହିବ, ଭ୍ୟାକ୍ସିନେସନ ସେଣ୍ଟର ଗୁଡ଼ିକରେ ଭିଡ଼ ଅଧିକା ରହିବ, ତେଣୁ ଏଠି ଗୋଟେ ଆବଶ୍ୟକତା ରହିଛି ଅଧିକରୁ ଅଧିକ ଟୀକାକରଣ କେନ୍ଦ୍ର ଖୋଲାଯିବ, ଅଧିକରୁ ଅଧିକ ମ୍ୟାନ୍ ପାୱାର ଏଇ ଭ୍ୟାକ୍ସିନେସନ ପ୍ରୋସେସରେ ଇନଭଲ୍ଭ ହେବେ ଏବଂ ସେ କଥା ମଧ୍ୟ ପ୍ରଶାସନ କରୁଛି। ସେଥିପାଇଁ ସମସ୍ତ ପ୍ରକାରର ପ୍ରସ୍ତୁତି 1 ତାରିଖ ପୂର୍ବରୁ ସରିଯିବ ଏବଂ ଆଉ ଯେଉଁ 4-5 ଦିନ ହାତରେ ରହିଲା, ୟାରି ଭିତରେ ହିଁ ସମସ୍ତ ପ୍ରସ୍ତୁତି ସରିବ। ଏ ଯେଉଁ ବଡ଼ ଘୋଷଣା କରାଯାଇଛି ଗତକାଲିଠାରୁ ପୁରା ସମସ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଗୁଡ଼ିକ କୁହନ୍ତୁ, ଯେଉଁ ସିଡିଏମ୍ଓ ମାନେ ଅଛନ୍ତି, ପୁରା ଆଲର୍ଟ ରହିଛନ୍ତି ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀମାନେ। ଏ ଭ୍ୟାକ୍ସିନେସନ ପ୍ରୋସେସକୁ ତ୍ୱରାନ୍ୱିତ କରାଯିବ, ଦିନରୁ ଅଧିକରୁ ଅଧିକ ସଂଖ୍ୟକୁ ଟୀକା ଦିଆଯିବ ଏବଂ କେନ୍ଦ୍ରର ସଂଖ୍ୟା ବଢ଼ାଯିବ। ଏ ଦୁଇଟି ଟାର୍ଗେଟ ରହିଛି। ଏବଂ ଯେଉଁଭଳି ଭାବରେ ରାଜ୍ୟ ସରକାର ମଧ୍ୟ ଯେଉଁ ମାନୁଫ୍ୟାକ୍ଚରର ମାନେ ଅଛନ୍ତି, କୋଭାକ୍ସିନ କୁହନ୍ତୁ, କୋଭିସିଲ୍ଡ କୁହନ୍ତୁ, ତାଙ୍କୁ ମଧ୍ୟ ସେମାନେ ଚିଠି ପତ୍ର
ବିଲକୁଲ ଜୟ, ରାଜ୍ୟ ସରକାରଙ୍କ ପକ୍ଷରୁ ତ ଘୋଷଣା କରାଯାଇଛି, କିନ୍ତୁ ଭ୍ୟାକ୍ସିନେସନ ପ୍ରୋସେସଟି କେତେ ଆଗକୁ ତ୍ୱରାନ୍ୱିତ ହୋଇପାରୁଛି ତା ଉପରେ ସମସ୍ତଙ୍କ ନଜର ରହୁଛି। ଧନ୍ୟବାଦ ଆପଣଙ୍କୁ କଟକ ଜୟ ଅଧିକ ଆଲୋଚନା ପାଇଁ। କଟକ ରିପୋର୍ଟର ଜୟ ମହାନ୍ତି ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ। ଖାସ କରିକି କଟକ ସହରବାସୀଙ୍କର ପ୍ରତିକ୍ରିୟା କ'ଣ ରହୁଛି ଗତକାଲିର ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ଏବଂ ଖାସ କରିକି ଟୀକାକରଣ ଅଭିଯାନର ବିଭିନ୍ନ ଦିଗକୁ ନେଇକି ମଧ୍ୟ ଅଧିକ ଆଲୋଚନା କରୁଥିଲେ ଆମ କଟକ ରିପୋର୍ଟର ଜୟ ମହାନ୍ତି।